ଭୋଟ ଯେତ୍କି ପାଖ୍କେ ଆସୁଛେ, ପ୍ରାର୍ଥୀଙ୍କର ଭିତରେ ସେତ୍କି ତହକ ବଢୁଛେ। ଦିନ ରାତ ଏକ କରି କରି ପ୍ରଚାର କାମେ ଲାଗିଛନ୍। ଲୋକଙ୍କର ପାଖ୍କେ ଯାଉଛନ୍, ଭୋଟ ମାଗୁଛନ୍, ସମର୍ଥନ ଦେବାର୍ ଲାଗି ଗୁହାରି କରୁଛନ୍। ସଭାସମିତି କରି କରି ଲୋକଙ୍କୁ ଭୋଟ ଦେବାର୍ ଲାଗି ନିବେଦନ କରୁଛନ୍ ଟିଟିଲାଗଡ୍ ବିଧାନସଭା ବିଜେଡି ପ୍ରାର୍ଥୀ ଟୁକୁନି ସାହୁ। ଦେଖବାର୍କେ ମିଲିଥିଲା ସଇଁତଲା ବ୍ଲକ ଘୁନସର ଠାନେ ବିଜେଡିର ମହିଳା ସମାବେଶ ହେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ ବିଧାୟକ ପ୍ରାର୍ଥୀ ଟୁକୁନି ସାହୁଙ୍କର ନୀତି ଆଦର୍ଶନେ ଅନୁପ୍ରାଣିତ ହେଇକରି ହଜାର ହଜାର ମହିଳା ସାମିଲ ହେଇଥିଲେ। ଟିଟିଲାଗଡ୍ ନିର୍ବାଚନ ମଣ୍ଡଳୀର ବିକାଶ ଉନ୍ନତି କାମ କରବାର୍ ଲାଗି ବିଜେଡି ବିଧାନସଭା ଲୋକସଭା ପ୍ରାର୍ଥୀମାନଙ୍କୁ ଭୋଟ ଦେବାର୍ ଲାଗି ସାଧାରଣ ଲୋକଙ୍କୁ ଅନୁରୋଧ କରିଥିଲେ ଟୁକୁନି। ରାଜ୍ୟ ସରକାରଙ୍କର ସହଯୋଗ ଲାଗି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ମହିଳା ସଂଗଠନମାନେ କେନ୍ତା କାମ ପାଇଛନ୍, ନିଜର ଗୁଡ଼େ ନିଜେ ଠିଆ ହେଇପାରୁଛନ୍, ସବୁଆଡ଼େ କେନ୍ତା ଲୋକଙ୍କୁ ସବୁ ପ୍ରକାର ସୁବିଧା ମିଲୁଛେ, ସେ ହିସାବେ ବିଜେଡିକେ ଭୋଟ ଦେବାର୍ ଲାଗି ଲୋକଙ୍କୁ କହିଛନ୍ ଟୁକୁନି ସାହୁ।
ମୋର ପ୍ରତ୍ୟେକ ଦିନର ପରିଶ୍ରମ ମୋ ଅଞ୍ଚଳର ଉନ୍ନତି ଲାଗି ଅଛି। ଆଜି ନିର୍ବାଚନୀ ସଭା ଘୁନସରରେ ମାଆମାନଙ୍କର ଉପସ୍ଥିତ ପ୍ରମାଣ କରୁଛି ମହିଳାମାନଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଅଛି, ଯୁବକ ଭାଇମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଅଛି, ବାପା ଭାଇମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ଅଛି। ବିକାଶ ଧାରାରେ ଟିଟିଲାଗଡ୍ ନିର୍ବାଚନ ମଣ୍ଡଳୀ, ବିକାଶ ଧାରାରେ ସଇଁତଳା ବ୍ଲକ ଘୁନସର ପଞ୍ଚାୟତ ଯେଉଁଭଳି ଭାବରେ ବିକାଶ ହେଇଛି, ରାସ୍ତାର ଉନ୍ନତିକରଣ ହଉ, ଗାଁର ବିକାଶ ହଉ, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ହଉ, ଆମ ଅଞ୍ଚଳର ଉନ୍ନତି ପ୍ରଗତି କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିକାଶକୁ ଗୁରୁତ୍ୱ ଦେଇଛନ୍, ଆସୁନ୍ ସମସ୍ତେ ମିଶିବା, ନିଶ୍ଚିତ ଭାବରେ ସେଇ ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନକୁ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା। ମୁଁ ପ୍ରତ୍ୟେକ ଦିନ ବୁଲେ, ଆଜି ହୁଏ କି ନୁହେଁ, ମୁଁ ଆଜି 10 ବର୍ଷ ହେଲି ପ୍ରତ୍ୟେକ ଜାଗା ଯାଉଛି, ଲୋକଙ୍କ ସାଙ୍ଗେ ଯାଉଛି। ମୁଁ ଯେତେ ନିର୍ବାଚନ ମଣ୍ଡଳୀର ପ୍ରାୟ ପ୍ରାୟ ଜାଗା ମୋର ବୁଲି ସାରିଛି, ଆଉ ଯେତିକି ମୋର 2-4ଟା ପଞ୍ଚାୟତ ଅଛି ମୁଁ ତାକୁ ଆଉ 2-3 ଦିନରେ ମଧ୍ୟ କମ୍ପ୍ଲିଟ୍ କରିଦେବି। ଟିଟିଲାଗଡ୍ ନିର୍ବାଚନ ମଣ୍ଡଳୀ ସବୁବେଳେ ଗୋଟେ ସାଧାରଣ ବୋହୂକୁ ଆସ୍ଥା ବିଶ୍ୱାସ କରୁଛି, ଭାଇଚାରା ଅଛି, ଏକତା ଅଛି। ଏଇ ଆସ୍ଥା ବିଶ୍ୱାସ 2ଥର ମୋତେ ନିର୍ବାଚିତ କରିଛନ୍ତି, ତୃତୀୟ ଥର ବି ବିଧାୟକ ଭାବରେ ନିଶ୍ଚିତ ଭାବରେ ନିର୍ବାଚନରେ ଆଶୀର୍ବାଦ ଦେବେ, ସାଂସଦରେ ବି ବଲାଙ୍ଗୀର ଜିଲ୍ଲା କୋଉଭଳି ଭାବରେ ଆଶୀର୍ବାଦ ଦେବେ, କାହିଁକି ନା ଆମର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ କଣ୍ଟାବାଞ୍ଜିର ଜଣେ MLA ଭାବରେ ଠିଆ ଉଠିଛନ୍ତି। ଏ ହେଉଛି ଆମ ଲାଗି ଗର୍ବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଠିଆ ହେଇ ଆହୁରି ସାହସ ଦେଇଛନ୍, ପ୍ରଗତି ଉନ୍ନତି ଆହୁରି ଚାଲିବ, ବିକାଶର ଡୋରରେ ଟିଟିଲାଗଡ୍ ଚାଲିବ।
ସମାବେଶନେ ଟୁକୁନି ସାହୁଙ୍କର ସାଙ୍ଗେ ସଇଁତଲା ବ୍ଲକ ଅଧ୍ୟକ୍ଷା ମୋନିକା ସିଂ ଭୋଇ, ବ୍ଲକ ପର୍ଯ୍ୟବେକ୍ଷକ ଲୋଟସ୍ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଭ୍ୟ ରୀତାରାଣୀ ହାତୀଙ୍କର ସାଙ୍ଗେ ଶହ ଶହ ଲୋକ ଆର୍ ମହିଳା ସାମିଲ ହେଇଥିଲେ।